ଜାଲ ସାର୍ଟିଫିକେଟ୍ ମାମଲାର ତଦନ୍ତ ପାଇଁ ବଲାଙ୍ଗୀରରେ କ୍ରାଇମବ୍ରାଞ୍ଚ ଟିମ୍। କ୍ରାଇମବ୍ରାଞ୍ଚ ଡିଏସ୍ପିଙ୍କ ଦେବବ୍ରତ ଚକ୍ରଙ୍କ ନେତୃତ୍ୱରେ ୫ ଜଣିଆ ଟିମ୍ ବଲାଙ୍ଗୀରରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପ୍ରଥମେ ଏହି ଟିମ୍ ବଲାଙ୍ଗୀର ଥାନାରୁ ମାମଲାର ତଦନ୍ତ ଦାୟିତ୍ୱ ଗ୍ରହଣ କରିଛି। ଏହାପରେ ବଲାଙ୍ଗୀର ଏସ୍ପିଙ୍କ ଅଫିସ ଯାଇ ସେଠାରେ ସଦର ଏସ୍ଡିପିଓ ତୋଫାନ ବାଗ ଏବଂ ଜାଲ ସାର୍ଟିଫିକେଟ୍ ମାମଲାର ତଦନ୍ତ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଜବତ କାଗଜପତ୍ରକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିବ ଟାଉନ ଥାନା ପୋଲିସ। ଏହି କାରବାରରେ ପ୍ରାୟ ୮ଟି ରାଜ୍ୟର ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟର ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ବଲାଙ୍ଗୀର ପୋଲିସ ନିକଟରୁ କ୍ରାଇମବ୍ରାଞ୍ଚ ଜବତ ହୋଇଥିବା ବ୍ୟାଙ୍କ ଆକାଉଣ୍ଟ, ମୋବାଇଲ ଫୋନ, 1000 certificate, rubber stamp, diary, seal ଇତ୍ୟାଦି ଜବତ କରିଛି। ଆନ୍ଧ୍ରପ୍ରଦେଶ, ସିକିମ, କର୍ଣ୍ଣାଟକ, ବିହାର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ତାମିଲନାଡୁ, ରାଜସ୍ଥାନ ଭଳି ରାଜ୍ୟର ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟର ସାର୍ଟିଫିକେଟ୍ ରହିଛି। ପାଖାପାଖି 41ଟି ପ୍ରମୁଖ ବିଶ୍ୱବିଦ୍ୟାଳୟର ସାର୍ଟିଫିକେଟ୍ ଏଥିରେ ରହିଥିବା କ୍ରାଇମବ୍ରାଞ୍ଚ ହାତରେ ପ୍ରମାଣ ଲାଗିଛି। ଏହି ଘଟଣା ପଛର ଅଧିକ ରହସ୍ୟ ଜାଣିବାକୁ ମାଷ୍ଟର ମାଇଣ୍ଡ ତଥା ଘରୋଇ କୋଚିଂ ସେଣ୍ଟର ମାଲିକ ମନୋଜ ମିଶ୍ରଙ୍କର କୋଚିଂ ସେଣ୍ଟରରେ ଚଢ଼ାଉ କରିପାରେ। ଏଥିସହିତ ମନୋଜକୁ ରିମାଣ୍ଡରେ ଆଣି ପଚରା ଉଚରା କରିବାକୁ ଯୋଜନା କରୁଛି କ୍ରାଇମବ୍ରାଞ୍ଚ ଟିମ୍। ବର୍ତ୍ତମାନ ସୁଦ୍ଧା ବଲାଙ୍ଗୀର ପୋଲିସ ମନୋଜଙ୍କ ସମେତ ଏହି ମାମଲାରେ 19 ଜଣଙ୍କୁ ଗିରଫ କରିସାରିଛି।
ଏମିତି କିଛି ନାହିଁ ଆମକୁ ଦରକାର।
କେତେଟା ଟିମ୍ ଖଣ୍ଡେ ଆସିବେ ସାର୍? ଏବେ ତ ଆପଣ 5 ଜଣ ଆସିଛନ୍ତି।
ସେମିତି ଭବିଷ୍ୟତ କଥା କହିହେଉନି, ଯୋଉଟା ଦରକାର ହବ।
ସାର୍, ଯେଉଁ ସବୁ
ଏବେ ଆମେ ପହଞ୍ଚିଲୁ, ଏବେ ଚାର୍ଜ ନବୁ, ଦେଖିବୁ ରେକର୍ଡ ହେଲା।
ସାର୍।
କିଛି ଅସୁବିଧା।